ହାଏ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜିକେର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ତା'ର ହେଡ଼କ୍ୱାର୍ଟର ସମ୍ପର୍କରେ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଟିକେ ଟିକେ ନୋଟ୍ ଡାଉନ୍ କରିବେ, ଯେଉଁଦ୍ୱାରା କି ଗୋଟିଏ ମାର୍କ ଆପଣଙ୍କର ସୁନିଶ୍ଚିତ ମିଳିଯିବ। ଯଦି ଆପଣ RI ପରୀକ୍ଷାରେ ଦେଖିଥିବେ, ସେଥିରେ ମଧ୍ୟ ଆପଣଙ୍କର ପଡ଼ିଥିଲା। ଠିକ୍ ଅଛି, ତ ଏହା ଗୋଟିଏ ସିରିଜ୍ ଅଟେ। ଆଶା କରିବି ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଲାଇକ୍ ଆଉ ସେୟାର ତ बनता है। ନମ୍ବର 1, UNO। ୟୁଏନ୍ଓର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ନା ନ୍ୟୁୟର୍କରେ। ଠିକ୍ ଅଛି, ୟୁଏନ୍ଓର କେଉଁଠି? ନ୍ୟୁୟର୍କରେ। ନମ୍ବର 2, ୟୁନିସେଫ୍। ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nations Children's Emergency Fund। ତ ଯେଉଁଠି ବି ଚିଲଡ୍ରେନ୍ ୱାର୍ଡ଼ଟା ଥିବ ନା, ଆପଣ ୟୁନିସେଫ୍ କରିବେ। ଆଉ ତା'ର ହେଡ଼୍ ଅଫିସ୍ ଆପଣଙ୍କର ହେଉଛି New York. Number 3, United Nations Population Fund। ତ ପପୁଲେସନ୍ ଫଣ୍ଡର ମଧ୍ୟ ନ୍ୟୁୟର୍କ। ଠିକ୍ ଅଛି, ତ UNO, UNICEF, ଦେନ୍ UNFPA ଆଉ UN women, ୟାର ମଧ୍ୟ ହେଡ଼୍ ଅଫିସ୍ ଆପଣଙ୍କର ନ୍ୟୁୟର୍କ। ଦେନ୍ ଆପଣଙ୍କ ନେକ୍ସଟ ୱାର୍ଲଡ଼ ବ୍ୟାଙ୍କ। ଆମ ଜାଣିଥିବେ ଗୋଟେ ୱାର୍ଲଡ଼ ବ୍ୟାଙ୍କ ଅଛି। ତ ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ୍ ଡିସିରେ। ଆଉ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ର ଆପଣଙ୍କର ସେଇ ସେମ୍ ୱାସିଂଟନ୍ ଡିସି। ଏବେ ଆପଣଙ୍କର ନେକ୍ସଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ WHO। ଏଇଟା ପରୀକ୍ଷାରେ ପଚାରେ ଯେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ବା WHOର ହେଡ଼୍ ଅଫିସ୍ ଆପଣଙ୍କର କେଉଁଠି ନା ଜେନିଭାରେ। ଠିକ୍ ଅଛି, ଜେନିଭା। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଜେନିଭାରେ ଆପଣଙ୍କର, ଏଇଟା ଦରକାର ନାହିଁ। International Committee of the Red Cross Geneva, ଏଇଟା ବି ଦରକାର ନାହିଁ। ଏଇଟା ଆପଣଙ୍କୁ ଦରକାର, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍, ଏହାର ହେଡ଼୍ ଅଫିସ୍ ଆପଣଙ୍କର ସେମ୍ ଜେନିଭା। ଠିକ୍ ଅଛି, World Meteorological, World Intellectual, International, ଏଗୁଡ଼ା ଆପଣଙ୍କ ପାଇଁ ଦରକାର ନାହିଁ। ଦେନ୍ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ଆପଣଙ୍କୁ ୟୁନେସ୍କୋର ଫୁଲ୍ ଫର୍ମ ବି ପଚାରେ। ତ ୟୁନେସ୍କୋର ହେଡ଼୍ ଅଫିସ୍ ଆପଣଙ୍କର ଅଛି ପ୍ୟାରିସ୍। ଆଉ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ଠିକ୍ ଅଛି, ତାର ହେଡ଼୍ ଅଫିସ୍ ଆପଣଙ୍କର କେଉଁଠିକରେ? ପ୍ୟାରିସରେ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଯେଉଁଟା ରହୁଛି ଆପଣଙ୍କର, ଠିକ୍ ଅଛି, NATO, North Atlantic Treaty Organization, NATO। ନାଟୋର ଆପଣଙ୍କର ହେଉଛି ବ୍ରୁସେଲ୍ସ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ ଦରକାର, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଆସିଗଲା, ଠିକ୍ ଅଛି, ଏଇଟା SAARC। ପରୀକ୍ଷାରେ ପଚାରିଥିଲା ଆପଣଙ୍କୁ RI ପରୀକ୍ଷାରେ ଯେ ସାର୍କରେ ଏଇ ସିର ଫୁଲ୍ ଫର୍ମ କ'ଣ? ତ ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। Sir full form cooperation. ତ ୟାର ହେଡ଼୍ ଅଫିସ୍ ଆପଣଙ୍କର କେଉଁଠି ନା କାଠମାଣ୍ଡୁ। ଠିକ୍ ଅଛି, South Asian Association for Regional Cooperation। ଠିକ୍ ଅଛି, ଆପଣ ୟାକୁ ଲେଖିଲେ। ତାପରେ ଆପଣଙ୍କର World Wide Fund for Nature, WFN, ତ ଏଇଟା ହେଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। ଏଇଟା ଆପଣଙ୍କ ପାଇଁ ଏତେ ଦରକାର ନାହିଁ। ଠିକ୍ ଅଛି, ଦେନ୍ IUCN। ଏଇଟା ଗୋଟେ ମନେ ରଖନ୍ତୁ, ବେଳେବେଳେ ପଚାରେ ଆପଣଙ୍କୁ ଯେ ଯେଉଁ ଜୀବମାନେ ଆମର ପ୍ରାୟ ବିଲୁପ୍ତ ହେବାକୁ ବସିଲେଣି, ତାଙ୍କ ସମ୍ପର୍କରେ ଯେଉଁ ଡାଟା ଗୁଡ଼ାକୁ କଲେକ୍ସନ୍ କରନ୍ତି, କିଏ କରନ୍ତି? ତ IUCN ବା International Union for Conservation of Nature ବା IUCN ଆପଣଙ୍କର କରିଥାନ୍ତି। ଆଉ ତା'ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ସେ ଗୋଟେ ବହି ମଧ୍ୟ ଲେଖିଥାନ୍ତି। ସେ ବହିର ନାଁ ହେଉଛି The Red Data Book, IUCN। ଠିକ୍ ଅଛି, ଆଶା କରିବି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଦେଲି। ଏହା ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କର ନିହାତି ପଡ଼ିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।